ଆଜି ବି ବିଧାନସଭାରେ ହଟ୍ଟଗୋଳ। ସରକାରଙ୍କୁ ଘେରିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ଉଠିଲା ଗୃହ ଆରମ୍ଭରୁ ରାଜ୍ୟପାଳଙ୍କ ପୁଅ ଯେଉଁଭଳି ଭାବରେ ଆଇନକୁ ହାତକୁ ନେଇଥିବା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ନିଜ ଆସନରେ ଠିଆ ହୋଇ ବିଜେଡି ବିଧାୟକ ପ୍ରତିବାଦ କରିଥିଲେ। ସମାନ ପ୍ରସଙ୍ଗକୁ ନେଇ ଗୃହ ମଧ୍ୟ ତ୍ୟାଗ କରିଛି ବିଜେଡି। ଖାଲି ସେତିକି ନୁହେଁ, ସେପଟେ ଗୃହ ମଧ୍ୟଭାଗରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଛି କଂଗ୍ରେସ। ଡବଲ ଇଞ୍ଜିନ ସରକାର ଓଡ଼ିଶା ପ୍ରତି ପକ୍ଷପାତିତା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲା କଂଗ୍ରେସ। କଂଗ୍ରେସର କହିବା ମୁତାବକ ଏହା ଓଡ଼ିଶା ଜନତାଙ୍କ ପ୍ରତି ଅପମାନ। ହଙ୍ଗାମା ପରେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ତେବେ ଗୃହ କେଉଁଭଳି ସୁରୁଖୁରୁରେ ଚାଲିପାରିବ ସେ ନେଇ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। Bureau report, UBC Odia.